ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ତ ଆଜି ଏଭଳି ଭୁଲ ଜମା ବି କରନ୍ତୁନି। ଆଜିର ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ 2021 ମସିହାର ହ୍ୱାଟ୍ସଆପ୍ର ଏମିତି ଚାରୋଟି ସିକ୍ରେଟ୍ ଟ୍ରିକ୍ କହିବି, ଯାହାକି ଆପଣଙ୍କୁ ଆଗରୁ ୟୁଟ୍ୟୁବରେ କେହି ବି ଜଣେଇ ନଥିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ହ୍ୱାଟ୍ସଆପ୍ର ଏ ଚାରୋଟି ଯାକ ସିକ୍ରେଟ୍ ଟ୍ରିକ୍ ଜାଣିବା ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ। ହ୍ୱାଟ୍ସଆପ୍ ଭିତରେ ହିଁ ସେ ଚାରୋଟି ଯାକ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଛି। ଫାର୍ଷ୍ଟ ସିକ୍ରେଟ୍ ଟ୍ରିକ୍ ହେଉଛି ଆପଣଙ୍କ ହ୍ୱାଟ୍ସଆପ୍ର ଷ୍ଟାଟସ୍ ବିଷୟରେ। ତ ଏବେ ଚାହିଁଲେ ଆପଣ ଆପଣଙ୍କ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ମଡିଫିକେସନ୍ କରିକି ହ୍ୱାଟ୍ସଆପ୍ରେ ଦେଇପାରିବେ। ଫାର୍ଷ୍ଟ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ଯେକୌଣସି ଭିଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆଡ଼୍ କରିନିଅନ୍ତୁ। ତାପରେ ଟେକ୍ସଟ ଉପରେ କ୍ଲିକ୍ କରିକି ଆଗ ଆପଣ କିଛି ଗୋଟେ ଟେକ୍ସଟ ଲେଖି ନିଅନ୍ତୁ। ତାପରେ ସେ ଟେକ୍ସଟଟାକୁ ଆପଣ ଚାହିଁଲେ ଜୁମ୍ କରିକି ପୁରା ଫୁଲ୍ ସ୍କ୍ରିନ୍ କରିନେଇପାରିବେ। ଆଉ ତାପରେ ପୁଣି ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣ କିଛି ବି ଗୋଟେ ଡିଜାଇନର ମନେକର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଲେଟର ଲେଖିନେବେ। ଲେଟର ଲେଖିକି ପୁଣି ତାକୁ ଏଇଭଳି ଭାବରେ ଜୁମ୍ କରିନେବେ। ଆଉ ଦେଖିପାରୁଥିବେ ଏବେ କେଉଁଭଳିଆ ଡିଜାଇନ୍ ହୋଇଗଲା। ତାପରେ ଆପଣ ଆପଣଙ୍କ ହିସାବରେ କିଛି ବି ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣ ଯାହା ବି ଟାଇପିଂ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଟାଇପିଂ କରିନେଇପାରିବେ। ଯେକୌଣସି ଜିନିଷ ଲେଖିବା ପାଇଁ ଚାହୁଁଛନ୍ତି, ଲେଖି ନେଇପାରିବେ। ତାପରେ ଇମୋଜି ଉପରେ କ୍ଲିକ୍ କରିକି ଆପଣ ଯେଉଁ ଭଳିଆ ଇମୋଜି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଚାହିଁଲେ ଇମୋଜି ବି ଆଡ଼୍ କରି ନେଇପାରିବେ। ତାପରେ ଆପଣ ଚାହିଁଲେ ଏବେ ଏଠି କ୍ଲିକ୍ କରିକି ହ୍ୱାଟ୍ସଆପ୍ ଷ୍ଟାଟସ୍ ବନେଇ ନେଇପାରିବେ। ଆଉ ତାପରେ ଏଭଳି ଷ୍ଟାଟସ୍ ଯିଏ ବି ଦେଖିବ, 100% ଆପଣଙ୍କୁ ପଚାରିବ, ଭାଇ କିଭଳି କଲୁ, ମୋତେ ବି ଜଣା। ସେକେଣ୍ଡ ଟ୍ରିକ୍ଟି ହେଉଛି, ଏବେ ଆପଣଙ୍କୁ ଯେତେବେଳେ କୌଣସି ବି ଲୋକ ମେସେଜ ସେଣ୍ଡ କରନ୍ତି, ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିକି ସେ ମେସେଜକୁ ସିନ୍ କରନ୍ତି। କିନ୍ତୁ ଏବେ ହ୍ୱାଟ୍ସଆପ୍ର ଏଇ ଯେଉଁ ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଯିଏ ଆପଣଙ୍କୁ ମେସେଜ ସେଣ୍ଡ କରିଥିବ, ସିମ୍ପଲି ତା ନାଁଟି ଯେତେବେଳେ ଟାଇପିଂ କରିନେବେ, ତାପରେ ଆପଣ ଦେଖିପାରୁଥିବେ ଯିଏ ଯାହା ବି ଆପଣଙ୍କୁ ମେସେଜ ସେଣ୍ଡ କରିଥିବ, ଆପଣ ଚାହିଁଲେ ଏଠୁ ସବୁ କିଛି ଚେକ୍ କରିନେଇପାରିବେ, ଯାହାଦ୍ୱାରା କି ସେ ଜାଣି ବି ପାରିବନି ଆପଣ ତା ହ୍ୱାଟ୍ସଆପ୍ ମେସେଜ ଦେଖି ସାରିଲେଣି ବୋଲି, କିନ୍ତୁ ଆପଣ ଏଠୁ ସିନ୍ କରିସାରିଥିବେ। 3 ନମ୍ବର ଟ୍ରିକ୍ ହେଉଛି, ଏଭଳି ବହୁତ ସାରା ଟାଇମ୍ରେ ହୋଇଥାଏ, କୌଣସି ଲୋକ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଛନ୍ତି ନା ନାହିଁ ତାହା ଆପଣ ଚେକ୍ କରିପାରନ୍ତି ନାହିଁ। ତ ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ରେ କେଉଁ ଲୋକ ବ୍ଲକ୍ କରିଛି ନା ନାହିଁ ତାହା ଆପଣ ଚେକ୍ କରି ନେଇପାରିବେ। ଚେକ୍ କରିବାକୁ ହେଲେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଯେଉଁ ନ୍ୟୁ ଗ୍ରୁପ୍ର ଅପସନ୍ ଅଛି, ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦୁଇ ଜଣଙ୍କୁ ସିଲେକ୍ଟ କରିନେବାର ଅଛି। ଯାହାକୁ ଭାବୁଛନ୍ତି ବ୍ଲକ୍ କରିଛି ବୋଲି, ତାକୁ ଆଗ ସିଲେକ୍ଟ କରିନେବେ। ତାପରେ ଅନ୍ୟ କୌଣସି ବି ଲୋକକୁ ସିଲେକ୍ଟ କରି ଯେତେବେଳେ ଆରୋ ଉପରେ କ୍ଲିକ୍ କରିକି ଏଠି ଗ୍ରୁପ୍ର କୌଣସି ଗୋଟେ ନାଁ ଦେଇକି ଟିକ୍ ଅପସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତାହେଲେ ଯଦି ସେ ଲୋକଟି ଆପଣଙ୍କ ଗ୍ରୁପରେ ଆଡ୍ ନ ହେଲା, ତାହେଲେ ଆପଣ ଜାଣି ନେଇପାରିବେ ସିଏ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଦେଇଛି ବୋଲି। ତ 4 ନମ୍ବର ସିକ୍ରେଟ୍ ଟ୍ରିକ୍ଟି ଜାଣିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି। ଫାଇନାଲି ଆଜି ମୋର ନୂଆ କମେଡି ହରର ସର୍ଟ ମୁଭିଟି ରିଲିଜ୍ ହୋଇଯାଇଛି। ଯଦି ଆପଣ ୟୁଟ୍ୟୁବରେ ଆସିକି ସର୍ଚ୍ଚ କରୁଛନ୍ତି ଇସ୍କି ୱାଲି ଭୂତୁଣୀ, ଭଲସେ ଦେଖନ୍ତୁ, ଯଦି ଏଇଭଳି ଭାବରେ ଇସ୍କ ୱାଲି ଭୂତୁଣୀ ଲେଖିକି ସର୍ଚ୍ଚ କରୁଛନ୍ତି, ଫାଷ୍ଟ ହିଁ ଏଠି ଆପଣଙ୍କୁ ମୋ ନୂଆ କମେଡି ସର୍ଟ ମୁଭିଟି ଦେଖିବାକୁ ମିଳିଯିବ। ଆପଣ ସିମ୍ପଲି ଏଇଠୁ କ୍ଲିକ୍ କରିକି ମୋ ନୂଆ କମେଡି ସର୍ଟ ମୁଭିକୁ ଦେଖି ନେଇପାରିବେ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ତା ସହିତ DT ସିନେ ଫିଲ୍ମ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କୁ ଏ କମେଡି ସର୍ଟ ମୁଭିଟି କିଭଳି ଲାଗିଲା କମେଣ୍ଟ କରିକି ବି ଜଣେଇଦେବେ। ନମ୍ବର ଟ୍ରିକ୍ଟି ହେଉଛି, ସିମ୍ପଲି ଆପଣ ଏବେ ହ୍ୱାଟ୍ସଆପ୍ରେ ଯେତେ ସାରା ଡାଟା ଅଛି ସବୁ କିଛି ଗୋଟିଏ ଜାଗାରେ ପାଇଯାଇପାରିବେ। ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁ ସେଟିଂର ଅପସନ୍ ଅଛି, ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଯେଉଁ ଆକାଉଣ୍ଟର ଅପସନ୍ ମିଳୁଛି, ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଅପସନ୍ ଆସିବ ରିକ୍ୱେଷ୍ଟ ଇନଫୋ। ରିକ୍ୱେଷ୍ଟ ଇନଫୋ ଉପରେ କ୍ଲିକ୍ କରିକି ଯେତେବେଳେ ରିକ୍ୱେଷ୍ଟ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ତାପରେ ଆପଣଙ୍କ ପାଖକୁ 3 ଦିନ ପରେ ଏଇଠି ଗୋଟିଏ PDF file ଆସିଥିବ, ଆଉ ଆପଣ ସେଇଠୁ କ୍ଲିକ୍ କରିକି ସେ PDF ଫାଇଲ୍କୁ ଡାଉନଲୋଡ୍ କରିକି ଆପଣଙ୍କ ହ୍ୱାଟ୍ସଆପ୍ର ସବୁକିଛି ଡିଟେଲ୍ସ ଚେକ୍ କରି ନେଇପାରିବେ। ହ୍ୱାଟ୍ସଆପ୍ରେ ଚାରୋଟି ଯାକ ସିକ୍ରେଟ୍ ଟ୍ରିକ୍ ଭିତରୁ ଆପଣଙ୍କୁ କେଉଁ ସିକ୍ରେଟ୍ ଟ୍ରିକ୍ଟି ଅଧିକ ପସନ୍ଦ ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।